କଟକ ମାଲଗୋଦାମ ଅଞ୍ଚଳରେ ଘଟିଥିବା ଏକ ଡକାୟତି ଘଟଣାର ପର୍ଦାଫାଶ କରିଛି କଟକ କମିଶନରେଟ ପୋଲିସ। ଏହି ମାମଲାରେ ମାଲଗୋଦାମ ପୋଲିସ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ଲୁଟ୍ ହୋଇଥିବା 1,23,000 ଟଙ୍କା ସହ 12 ଗ୍ରାମ ଓଜନର ସୁନା ଅଳଙ୍କାର ଜବତ କରିଛି।
11 ତାରିଖ ଦିନ 11/12 ରାତିରେ ଇଣ୍ଟରଭିନିଂ ନାଇଟ୍ରେ କମ୍ପ୍ଲେନେଣ୍ଟ ଆଦିତ୍ୟ କୁମାର ମହାରଣା, ଯିଏକି ବିଦ୍ୟାଧରପୁର CRRI PS ନିବାସୀ, ସେ ମାଲଗୋଦାମ ଥାନାରେ ଗୋଟେ ଅଭିଯୋଗ କରୁଥିଲେ। ତାଙ୍କ ଅଭିଯୋଗ ଅନୁଯାୟୀ ସେ ମଙ୍ଗଳାବାଗ ଏରିଆରେ ଗୋଟେ ଛୋଟ ଜୁଏଲାରୀ ସପ୍, ସୁନା ଗହଣା ଅଳଙ୍କାରର ଗୋଟେ ଛୋଟ ଦୋକାନଟେ ସେ କରିଛନ୍ତି। ସେ ଯେତେବେଳେ ସେ ଦୋକାନଟା ତାଙ୍କର ବିଜନେସ୍ ଆୱାର୍ସ ପରେ ଦୋକାନ ବନ୍ଦ କରି ତାଙ୍କ ଘରକୁ ଫେରୁଥିଲେ, ତାଙ୍କୁ ଆମର ଯେଉଁ ମାଲଗୋଦାମ ଏରିଆର ଯେଉଁ ରେଭେନ୍ସା ୟୁନିଭର୍ସିଟିର ଯେଉଁ ଫ୍ଲାଏଓଭର ବ୍ରିଜ୍ ଅଛି, ସେଇ ଉପରେ ତାଙ୍କୁ କିଛି ଦୁର୍ବୃତ୍ତ 7ରୁ 8 ଜଣ ମୋଟରସାଇକେଲରେ ଆସି ଇଣ୍ଟରସେପ୍ଟ କଲେ। ଇଣ୍ଟରସେପ୍ଟ କରି ତାଙ୍କୁ ଭୟଭୀତ କଲେ। ଭୟଭୀତ କରି ତାଙ୍କୁ ଆକ୍ରମଣ କଲେ। ତାଙ୍କୁ ଆକ୍ରମଣ କରି ସେ ତାଙ୍କ ଗାଡ଼ି, ଯେଉଁ ଗୋଟେ ଇଲେକ୍ଟ୍ରିକ୍ ବାଇକ୍ରେ ସେ ଆସୁଥିଲେ, ସେ ଗାଡ଼ି, ତାଙ୍କ ଗୋଟେ ବ୍ୟାଗ୍ରେ ଲ୍ୟାପଟପ୍, ତାଙ୍କ ଅଭିଯୋଗ ଅନୁଯାୟୀ ଲ୍ୟାପଟପ୍, ମୋବାଇଲ ଫୋନ୍ ଏବଂ ସେ ପିନ୍ଧିଥିବା ସୁନା ଗୋଟେ ଚେନ୍, ସୁନା ଗୋଲ୍ଡ ଚେନ୍, ଏଇଟା ସ୍ନାଚ୍ କରିକିରି ତାଙ୍କଠାରୁ ଡକାୟତି କରି ନେଇଗଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ କେସ୍ ଗୋଟେ ରେଜିଷ୍ଟ୍ରେସନ୍ କରିଥିଲୁ ଏବଂ ଏ କେସ୍ର ଇନଭେଷ୍ଟିଗେସନ୍ ସ୍ପେଶାଲ ସ୍କ୍ୱାଡ୍ ଏବଂ ମାଲଗୋଦାମ ଟାଉନ୍, ମାଲଗୋଦାମ ପିଏସ୍ର ଯେଉଁ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଅଛି, ଦୁଇ ଜଣଙ୍କ ମିଶିକିରି କରୁଥିଲେ। ସେଇ କେସ୍ଟା ସକ୍ସେସଫୁଲି ଡିଟେକ୍ସନ୍ ହେଇଛି। ଏଇ କେସ୍ରେ ଆମେ ସମୁଦାୟ 7 ଜଣ ଏଇ କ୍ରାଇମ୍ରେ ଇନଭଲ୍ଭ ଥିଲେ। ସେ ଭିତରୁ ଆମେ 6 ଜଣଙ୍କୁ ଆରେଷ୍ଟ କରାହେଇଛି। ଗୋଟେ ଯେଉଁ ଆଉ ଗୋଟେ ଅଭିଯୁକ୍ତ, ଯେଉଁ ମୁଖ୍ୟ ଅଭିଯୁକ୍ତ, ସେ ଷ୍ଟେଟ୍ ବାହାରକୁ ଆବସ୍କଣ୍ଡ କରିଯାଇଛି, ଯାହା ଆମେ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଜାଣିବାକୁ ପାଇଛୁ। ସେ ତାକୁ ମଧ୍ୟ ଆମେ ଅଲରେଡ଼ି ତା ଆଇଡେଣ୍ଟିଟି ଆସର୍ଟେନ୍ କଲୁଣି। ସେ ମଧ୍ୟ ଶୀଘ୍ର ଗିରଫ ହେବ। ଦେଖନ୍ତୁ, ଏଇ ଯେଉଁ 7 ଜଣ ଭିତରୁ ଜଣେ ହେଉଛି ରିସିଭର, ସେ ହେଉଛି ହ୍ୟାବିଚୁଆଲ୍ ରିସିଭର। ଆମେ ଯେତେବେଳେ ଇନଭେଷ୍ଟିଗେସନ୍ କଲୁ, ଆମେ ଜାଣିବାକୁ ପାଇଲୁ ସେ ଏମିତି ଚୋରା ସାମାନ, ମୁଖ୍ୟତଃ ଚୋରା ସୁନା ଗହଣାର ସେ ଡିଲିଂ କରିଥାଏ। ତାକୁ ମଧ୍ୟ ଗିରଫ କରାହେଇଛି। ସେ ପୁରୀଘାଟ ଅଞ୍ଚଳ, ଆମ କଟକ ସହର ପୁରୀଘାଟ ଅଞ୍ଚଳର ଜୁଏଲାରୀ ଗୋଟେ ବାଲୁ ବଜାର, ପଙ୍କଜ କର୍ମାକର। ଆଉ ବାକି 6 ଜଣଙ୍କର ଭିତରେ ଆମେ ଦେଖିଛୁ ଯେ 3 ଜଣଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଅଛି। ସେମାନେ ଆଗରୁ ଏ ପ୍ରକାରର ଛୋଟ ମୋଟ ଅଫେନ୍ସରେ, ଚୋରି ଏବଂ ଏ ପ୍ରକାରର ଛୋଟ ଅଫେନ୍ସରେ ସେମାନେ ଗିରଫ ହେଇଛନ୍ତି। ତା ଭିତରୁ ଏ ପ୍ରଭାକର ଜେନା, ତାର ହିନିୟସ୍ କ୍ରାଇମ୍ ଦୁଇଟି ଅଛି ତା ନାଁରେ, 395, 392, 307ରେ ତାର କେସ୍ ଅଛି। ତ ସମସ୍ତଙ୍କୁ ଗିରଫ କରାହେଇଛି। ସେମାନଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାଯିବ ଅଣ୍ଡର ସେକ୍ସନ୍ 395 IPC। ସେ ବିଭିନ୍ନ ଜାଗାରୁ ଆରେଷ୍ଟ କରାଗଲା। ଆମେ ଏଇ କେସ୍ ଉପରେ ବହୁତ ପରିଶ୍ରମ କରୁଥିଲେ ଆମର ଟିମ୍ ଏବଂ ସେମାନେ ସକ୍ସେସଫୁଲି ତାକୁ ଡିଟେକ୍ଟ କଲେ। କ୍ୟାସ୍ ଯେଉଁ 7.5 ଲକ୍ଷ ଟଙ୍କା କ୍ୟାସ୍ ଲୁଟ୍ ହେଇଥିବାର ସେ ଅଭିଯୋଗ କରିଥିଲେ ଅଭିଯୋଗକାରୀ, ଏ ଯାବତ ଆମକୁ 1,23,000 ଟଙ୍କା ଆମେ ଜବତ କରିଛୁ ଏବଂ ବହୁତ ଗୋଟେ ଲାୟନ୍ସ ସେୟାର, ବହୁତ ପରିମାଣର କ୍ୟାସ୍, ଗୋଟେ ବଡ଼ ସେୟାର ସେ ଯେଉଁ ମୁଖ୍ୟ ଅଭିଯୁକ୍ତ ଫେରାର ହେଇଛି ତା ପାଖରେ ଅଛି ବୋଲିକି ଯାହା ଆମେ ଆମର ତଦନ୍ତରୁ ଜାଣିପାରିଛୁ। ତେଣୁ ତାକୁ ଧରା ହେଲେ ଆଉ କିଛି କ୍ୟାସ୍ ବା ସେ କ୍ୟାସ୍ ଦ୍ୱାରା ଯଦି କିଛି ସାମାନ କିଣିଥିବ, ତାହା ମଧ୍ୟ ଆମେ ତାକୁ ସିଜର କରିବୁ। ଗୋଟେ ମେଲ୍ଟେଡ଼ ଗୋଲ୍ଡ ବଲ୍, ଯେଉଁ ସୁନା ଚେନ୍ଟା ନେଇଯାଇଥିଲେ ସେମାନେ, ତାକୁ ମେଲ୍ଟ କରିଦେଇଥିଲେ ସେ 12 ଗ୍ରାମର, ସେଇଟା ସିଜର ହେଇଛି ସେ ହ୍ୟାବିଚୁଆଲ୍ ରିସିଭର ଠାରୁ। ଗୋଟେ ଇଲେକ୍ଟ୍ରିକ୍ ସ୍କୁଟି, ଯେଉଁ କମ୍ପ୍ଲେନେଣ୍ଟର ନିଜସ୍ୱ ଇଲେକ୍ଟ୍ରିକ୍ ସ୍କୁଟି, ତାକୁ ସେମାନେ ଛଡ଼େଇ ନେଇଯାଇଥିଲେ, ତାହା ମଧ୍ୟ ଆମେ ସିଜର କରିଛୁ। ମୋବାଇଲ ହ୍ୟାଣ୍ଡସେଟ୍ ଯେଉଁଟା କ୍ରାଇମ୍ରେ ୟୁଜ୍ ହେଇଛି, ସେ ମୋବାଇଲ ହ୍ୟାଣ୍ଡସେଟ୍ ଗୁଡ଼ାକ ସିଜର କରାହେଇଛି ଏବଂ ଦୁଇଟି ମୋବାଇଲ, ଦୁଇଟି ଗାଡ଼ି, ବାଇକ୍, ଗୋଟେ ଆପାଚି ମୋଟରସାଇକେଲ ଆଉ ଗୋଟେ ହୋଣ୍ଡା ଆକ୍ଟିଭା, ଯେଉଁଟା କ୍ରାଇମ୍ରେ ୟୁଜ୍ ହେଇଛି, ସେଗୁଡ଼ାକ ସମସ୍ତ ଇନକ୍ରିମିନେଟିଂ ଆର୍ଟିକଲ ସିଜର ହେଇଛି। ଏ ଯାବତ ଆମେ ଏଇ ଗୋଟେ କେସ୍ ଏକା ଆଇଡେଣ୍ଟିଫାଏ କରିଛୁ। ତା ମୁଖ୍ୟ ଅଭିଯୁକ୍ତ ମୁଁ ଯେହେତୁ କହିଲି ସେ ଆବସ୍କଣ୍ଡ କରିଯାଇଛି।
ତାକୁ ଆମେ ଅଲରେଡ଼ି ଆଇଡେଣ୍ଟିଫାଏ କଲୁଣି। ତାକୁ ମଧ୍ୟ ଆମ ଟିମ୍ ଅତି ଶୀଘ୍ର ଗିରଫ କରିବ ଏବଂ ତାପରେ ଆମେ ଜାଣିପାରିବୁ ଅନ୍ୟାନ୍ୟ କ୍ରାଇମ୍ ଏମାନେ କରିଥିଲେ।
ଗତ 11 ତାରିଖ ରାତି ପ୍ରାୟ 11ଟା ବେଳେ ଆଦିତ୍ୟ ମହାରଣା ନାମକ ଜଣେ ଅଳଙ୍କାର ବ୍ୟବସାୟୀ କଟକ କଲେଜ ଛକ ଦେଇ ଓଏମ୍ପି ଆଡ଼କୁ ଯାଉଥିବା ବେଳେ ଲୁଟ୍ର ଶିକାର ହୋଇଥିଲେ। ରେଳବାଇ ଓଭରବ୍ରିଜ୍ ଉପରେ 7ରୁ 8 ଜଣ ଡକାୟତ ଆଦିତ୍ୟଙ୍କୁ ମାଡ଼ ମାରିବା ସହ ତାଙ୍କ ପାଖରେ ଥିବା 7.5 ଲକ୍ଷ ଟଙ୍କା ଲୁଟି ନେଇଥିଲେ। ଏଥିସହ ସେ ପିନ୍ଧିଥିବା ସୁନା ଚେନ୍ ଓ ବାଇକ୍କୁ ମଧ୍ୟ ଲୁଟି ନେଇଥିଲେ। ଆଦିତ୍ୟ ଏନେଇ ମାଲଗୋଦାମ ଥାନାରେ ଏକ ଅଭିଯୋଗ କରିବା ପରେ ପୋଲିସ ଏହି ଡକାୟତ ଗ୍ୟାଙ୍ଗକୁ ଠାବ କରିଛି। କିନ୍ତୁ ଏପର୍ଯ୍ୟନ୍ତ ମୁଖ୍ୟ ଅଭିଯୁକ୍ତ ଧରାପଡ଼ିନାହିଁ। ତାକୁ ଧରିବା ପାଇଁ ପୋଲିସ ପକ୍ଷରୁ ପ୍ରୟାସ କରାଯାଉଥିବା କଟକ ଡିସିପି କହିଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।